ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କୁ ନେଇ ଚର୍ଚ୍ଚା ଥମୁନି। ପ୍ରଥମେ ଅଫିସ ଅଫ୍ ପ୍ରଫିଟ୍ର ଦୁରୁପଯୋଗ ମାମଲାରେ ଇସ୍ତଫା ଦାବି ଜୋର ଧରିଥିବା ବେଳେ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ଲାଗିଛି ବ୍ୟାନର। ତାଙ୍କୁ ବହିଷ୍କାର ପୂର୍ବରୁ ସେ ଇସ୍ତଫା ଦେଇ ପ୍ରାୟଶ୍ଚିତ କରିବାକୁ ବ୍ୟାନରରେ ଉଲ୍ଲେଖ ହୋଇଛି। ବିଜେପି ଅଭିଯୋଗକୁ ଭିତ୍ତିହୀନ ଓ ଉଦ୍ଦେଶ୍ୟ ପ୍ରଣୋଦିତ କହିଥିବା ବେଳେ କୌଣସି ଅଭିଯୋଗ ଆସିଲେ ଦଳ ଜବାବ ରଖିବ ବୋଲି କହିଛି। ସେପଟେ କଂଗ୍ରେସ କିନ୍ତୁ ଏଭଳି ବ୍ୟାନର ରାଜନୀତିକୁ ନିନ୍ଦା କରିଛି। ମାମଲା ବର୍ତ୍ତମାନ ବିଚାରାଧୀନ ଥିବାରୁ ଏନେଇ ଆଲୋଚନା କରିବା ବୃଥା ବୋଲି କହିଛି। ନିର୍ବାଚନ ସମୟରେ ବିଧାୟିକା ମିଥ୍ୟା ସତପାଠ ଦାଖଲ କରିଥିବା ନେଇ ଅଭିଯୋଗ ଆଣିଥିବା ପୂର୍ବତନ ବିଧାୟକ ଯୋଗେଶ ସିଂ ନାମାଙ୍କନ ପତ୍ର ଖାରଜ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଛନ୍ତି। ଏଭଳି ଘଟଣାରେ ବ୍ୟାନର ରାଜନୀତିର କୌଣସି ମୂଲ୍ୟ ନାହିଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଓ ବିଜେପି ପ୍ରତି ଆକର୍ଷିତ ହେବା ଯୋଗୁଁ ଯୋଗେଶ ବାବୁଙ୍କର ଯେଉଁ ଭୂମି ଖସିଯାଇଛି ଆଉ ଔଷଧ ଅଭାବରେ ତାଟିଆ କାମୁଡ଼ୁଛନ୍ତି ଯୋଗେଶ ବାବୁ। ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଣୋଦିତ, ଏଥିରେ କୌଣସି ସତ୍ୟ ସତ୍ୟା ନାହିଁ।
ଆମେ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଆଜ୍ଞା। କଂଗ୍ରେସ ସବୁଠୁ ପୁରୁଣା ପାର୍ଟି, ପୁରା 135 ବର୍ଷ ପାର୍ଟି। କିଏ ଆଜି ଯେ ବିଜେଡ଼ିକୁ ଯାଇଛି, ଯେ ବିଜେପିକୁ ଯାଇଛି, ସବୁ କଂଗ୍ରେସର ଲୋକ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଇଲେକ୍ସନ୍ ହେବ ବୋଲି କେମିତି କହିବେ? ଇଲେକ୍ସନ୍ କମିଶନ କିଛି କହିନାହାନ୍ତି, ତାର କ୍ୟାନସେଲ୍ ହେଇନି, କିଛି ହେଇନି। ଆପଣ ନଈ ନ ଦେଖିନୁ ନଙ୍ଗଲା କେମିତି ହେବେ?
ଆଉ ସେ ଯେହେତୁ ଭାରତର ସମ୍ବିଧାନ ଯେଉଁ ଆଇନ ତିଆରି ହେଇଛି, ସେ ଆଇନ ବିରୋଧୀ, ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ସେ ଜଣେ ବ୍ୟକ୍ତି ଯେକୌଣସି ପଦବୀ, ଦୁଇଟା ପଦବୀରେ, ଲାଭଦାୟକ ପଦବୀରେ ରହିପାରିବେନି। ସେଥିପାଇଁ ଆଜି ଆମେ କଲେକ୍ଟରକୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ତାଙ୍କ ଥ୍ରୋରେ, କଲେକ୍ଟରଙ୍କ ଥ୍ରୋରେ ଇଲେକ୍ସନ୍ କମିଶନକୁ କି ତାଙ୍କର ପଦବୀ ରଦ୍ଦ କରାଯାଉ।
ଯେହେତୁ ସ୍କ୍ରୁଟିନି ଦିନ ତାଙ୍କୁ ବିରୋଧ କରାଯାଇ ନାହିଁ କିମ୍ବା ପରବର୍ତ୍ତୀ କାଳରେ ଗୋଟେ ନିର୍ବାଚନ ପିଟିସନ୍ ଫାଇଲ୍ କରିକି ତାଙ୍କୁ ଡିସ୍କ୍ୱାଲିଫାଏଡ଼୍ ଥିଲେ ଏବଂ ଇଲେକ୍ଟେଡ଼୍ ହେଇଛନ୍ତି ବୋଲି କୋର୍ଟରେ, ହାଇକୋର୍ଟରେ କେସ୍ କରାଯାଇ ନାହିଁ। ବର୍ତ୍ତମାନ ବିଧାୟିକାଙ୍କୁ ନିର୍ବାଚନ କମିଶନ ଡିସ୍କ୍ୱାଲିଫାଏଡ଼୍ ବୋଲି କହିବାର କୌଣସି ସୁଯୋଗ ନାହିଁ।